Good morning, children. How are you? ମୁଁ ବିନ୍ଦୁ ଗୁରୁମା। ଆଜି ତମର କ'ଣ କରୁଛି ନା ଫୋର୍ କ୍ଲାସର ରିଭିଜନ କ୍ଲାସରେ ଆମେ ଆଜି ଇଂଲିଶର ଗୋଟେ ଅଛି ଯୋଉ ଗଭର୍ଣ୍ଣମେଣ୍ଟ ବହିରେ ଟେଷ୍ଟ 2, ସେଇଟା ଆଜି ଆମେ ରିଭିଜନରେ କରିବା। ତୁମ ପାଇଁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ସେଇଟାକୁ ମୁଁ ଆଲୋଚନା କରିଦେଉଛି, ବ୍ଲାକବୋର୍ଡରେ ବି କରିଦେବି। ତମେ ମାନେ ସେଇଟାକୁ କ'ଣ କରିବ ନା ଖାତାରେ ଅଭ୍ୟାସ କରିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତାହେଲେ ଦେଖିବା, ଟେଷ୍ଟ ଆମେ ଦେଇଛି। ଫାର୍ଷ୍ଟ 1 ନମ୍ବରରେ ଅଛି write odd one, write the odd one. Odd one ମାନେ କଣ? ଦେଖିବ, କେତେ ଗୁଡ଼ିଏ ଶବ୍ଦ ଦେଇଥିବ, ତାର ଭିତରେ ସମସ୍ତଙ୍କର ସମସ୍ତଙ୍କ ସହିତ ସାମଞ୍ଜସ୍ୟ ଥିବ, କିନ୍ତୁ ତା ଭିତରେ ଗୋଟିଏ ଅଲଗା ଶବ୍ଦ ଥିବ, ଯୋଉଟା କି ଆମେ ବାଛିକିରି ବାହାର କରିବା। ରାଇଟ୍ ଅଡ୍ ୱାନ୍ ଆଉଟ୍, ଆମେ ଅଲଗା କରିବା। ତାହେଲେ କେତେ ଗୁଡ଼ିଏ ଦେଇଛି। ଫାର୍ଷ୍ଟ ଅଛି କଣ ନା କ୍ରୋ, ଲ୍ୟାମ୍ବ, କାଉ, ଡଗ୍। ତାହେଲେ ଆ ଭିତରେ ଆମେ ଅଲଗା କାହାକୁ କରିବା? ଅଲଗା କାହାକୁ କରିବା ନା ଲ୍ୟାମ୍ବ ହଉଛି କଣ? ଚଲାବୁଲା କରେ। କାଉ ବି ଚଲାବୁଲା କରେ, ଡଗ୍ ବି ଚଲାବୁଲା କରେ, କିନ୍ତୁ କ୍ରୋ କଣ କରେ ନା ତାର ପକ୍ଷୀ ସାହାଯ୍ୟରେ ଉଡ଼ିକିରି ଯିବା ଆସିବା କରେ, ଚଲାବୁଲା କରେ। ତା ସହିତ ତାର ମାନେ ବିଶେଷ ଗୁଣଟା ହଉଛି କଣ ନା ଉଡ଼ିବା। ତାହେଲେ ଏମାନଙ୍କ ଭିତରେ ସେ ହଉଛି ଅଲଗା। ତାହେଲେ ଏଠି ଆନ୍ସରଟା ଆମର କଣ ହବ ନା କ୍ରୋ। ତାପରେ ବିରେ ଆସିଲା କଣ ରହିଲା? କ୍ୟାଟ୍, ଟାଇଗର, ଡୋଭ୍, ତାପରେ ଲ୍ୟାମ୍ବ। ତ ଆ ଭିତରେ ତମେ ଅନୁମାନ କର କୋଉଟା ହବ। ସେମିତି କ୍ୟାଟ୍ ବି ଗୋଟିଏ ପଶୁ, ଟାଇଗର ବି ଗୋଟେ ପଶୁ, ଲ୍ୟାମ୍ବ ବି ପଶୁ, କିନ୍ତୁ ଏଇଟା ଯାଉଛି ପକ୍ଷୀରେ। ତାହେଲେ ଆର ଆନ୍ସରଟା କଣ ହବ ନା ଡୋଭ୍। ତାପରେ ଏଟା ଆସିଲା ଫ୍ରଗ୍, ଫିସ୍, ହର୍ସ, ତାପରେ ଆସିଲା କ୍ରୋକୋଡାଇଲ। ଆଚ୍ଛା, ଏମାନଙ୍କ ଭିତରେ ଅଲଗା କିଏ? ଏ ତିନି ଜଣ ହଉଛନ୍ତି କିଏ ନା ଏମାନଙ୍କର ବିଶେଷ ଗୁଣ ହେଲା ମାନେ ଜଳରେ ରହିପାରନ୍ତି, କିନ୍ତୁ ଇଏ ହଉଛି କେବଳ ସ୍ଥଳଚର ପ୍ରାଣୀ। ତାହେଲେ ଆଙ୍କ ଭିତରେ ହେଲା ଅଲଗା କିଏ ନା ଆର ଆନ୍ସର ହଉଛି ହର୍ସ। ହେଲା। ତାପରେ ଡି ରେ ଆସିଲା କିଏ ନା ଡି ରେ ରହିଲା ଆପଲ, ବାନାନା, ତାପରେ ଆଇସ୍କ୍ରିମ ଆଉ ମ୍ୟାଙ୍ଗୋ। ତାହେଲେ ଏମାନଙ୍କ ଭିତରେ ଅଲଗା କିଏ ନା ଏଗୁଡାକ ସବୁ ଗୋଟେ ଗୋଟେ ଫଳର ନାଁ। ତା ଭିତରେ ଏଇଟା ଗୋଟେ ଥଣ୍ଡା ପାନୀୟ ରହିଯାଇଛି, ଆଇସ୍କ୍ରିମ ଟା। ତାହେଲେ ଏଇଟା ହଉଛି ତାର ଆନ୍ସର ହଉଛି ଆଇସ୍କ୍ରିମ। ହେଲା। ତାହେଲେ 1 ନମ୍ବରରେ ଆମର ଏଇ ଚାରିଟା ଦେଇଛି। ତମେ ମାନେ ତମର ଟେଷ୍ଟ ପେପର ବି ବ୍ୟବହାର କରୁଛ, ତାର ଭିତରେ ଏଇ ଟାଇପର ଅନେକ ଗୁଡ଼ିଏ ଦେଇଥିବ, ତାକୁ ତମେ ପରୀକ୍ଷା ପାଇଁକା ଅଭ୍ୟାସ କରିବ। ଏଇଟା ଲେଖିଲେ 2 ନମ୍ବରକୁ ଯିବା। ଲେଖିଲେ 2 ନମ୍ବରରେ କଣ ଅଛି ନା match the drawing line, one is done for you, another ଆମେ ଆবার କରିବା। 2 ନମ୍ବରରେ ରହିଲା କଣ ନା କେତେ ଗୁଡ଼ିଏ ଏପଟେ ଅପସନ ଦେଇଦେଇଛି, ଏ କୁ ବି ରେ ମ୍ୟାଚ୍ କରିବା। ହେଲା, ଏପଟେ କେତେ ଗୁଡ଼ିଏ ଦେଇଛି। ଆଚ୍ଛା, ତାହେଲେ ଆମର ଏପଟରେ ଦେଇଛି, ତୁମେ ମାନେ ସବୁବେଳେ କଣ କରୁଛ ନା ଏପଟରେ ଯାହାଟା ଆନ୍ସର ଦେଇଛି ତମେ କ୍ରସ୍ ୱାଇଜ ଗାର ଟାଣୁଛ। ସେମିତି କେବେ ବି କରିବନି, କାରଣ ଗୋଟିଏକୁ ତମେ ଏଇଠି ଟାଣୁଛ, ପୁଣି ଆଉ ଗୋଟେ ଏଇଠି ଟାଣୁଛ, କଟାକଟି କରିକି ଆଉ ଥରେ କରୁଛ, ସେଟା ସବୁ ଭୁଲ। ତ ତୁମେ ତାର ଆନ୍ସର ଜାଣିଛ, ଏପଟ ସାଇଡରେ ଯାହା ଦେଇଛି ସେଇଗୁଟାକୁ ତମେ ମାନେ ପୁରା ସିଧାକୁ ସିଧା ଲେଖିବ, ଯୋଉଟା ଜଣେ ଖାତା ଦେଖିବାକୁ ସୁବିଧା ହବ। ହେଲା, ତାହେଲେ ଏପଟରେ ଦେଇଛି ଆମର କେତେଟା, ପାଞ୍ଚଟା ଛଅଟା ଅପସନ ଦେଇଛି। ଦେଖିବା, ଜାନୁଆରୀ ଦେଇଛି an animal that gives us milk, name of a day, an animal we sit on it, name of a season, name of a month. ତାହେଲେ ଜାନୁଆରୀ କଣ ଗୋଟେ ମାସର ନା, ତାହେଲେ ଏଠି ଆମେ ଲେଖିବା name of a month.
Name of season. ତାପରେ ଆସିଲା Wednesday, name of a day. ତାପରେ ଆସିଲା ହର୍ସ, କଣ ହବ ନା an animal we sit on it, an animal we sit on it. ତାପରେ ଆସିଲା cow, an animal that gives us milk, ଯିଏ ଆମକୁ କ୍ଷୀର ଦିଏ। ହେଲା, ତ ଏଇଭଳି ତୁମେ ସିଧା ସିଧା ଲେଖିବ, କେବେ ବି କ୍ରସ୍ ୱାଇଜ ଗାର ଟାଣିବନି। ଲିଭେଇ। 3 ନମ୍ବର ଦେଖିବା କଣ ଦେଇଛି। 3 ନମ୍ବର ଦେଇଛି order the letters to have names of birds and animals, use clues given, one is done for you. ଆମେ ତୁମ ପାଇଁ ଗୋଟେ ଦେଇ ଦେଇଛି, ଆମେ ସେମିତି କରିବା। ଦେଇଛି at it eat face, ମାନେ ଲେଟର ଗୁଡାକ ଓଲଟା ପଲଟା ହେଇକି ଅଛି, ତାହେଲେ ସେଇଟାକୁ ଆମେ କରେକ୍ଟ କରିକି ଲେଖିବା, କରେକ୍ସନ କରିବା। ସେଇଟା ଆମକୁ କ୍ଲୁ ଦେଇ ଦେଇଛି, ସେ ଯୋଉ ଲେଟର ଗୁଡାକ ଆରେଞ୍ଜ କଲେ କଣ ହବ। ଇଟ୍ ଇଟ୍ ଫିସ୍, ଫିସ୍ କିଏ ଖାଏ ନା SET ଲେଖା ହେଇଛି। ତାକୁ ଆମେ କଣ କରିବା ନା ସେଟାକୁ ଓଲଟା ପଲଟା ଅଛି, ସେଇଟାକୁ ଅର୍ଡର ଅନୁସାରେ ଲେଖିବା। ତା ପାଇଁ ଆମକୁ କ୍ଲୁ କଣ ଦେଇଛି ନା ଇଟ୍ it's fees, ତାହେଲେ ଏଇଟା କଣ ହବ ନା CAT cat. କିଏ ଖାଏ? ବିଲେଇ। ଇଟ୍ it's fees. ତାହେଲେ ଏଇ କ୍ଲୁକୁ ତମେ ବ୍ୟବହାର କରିକି ଏ ଲେଟର ଗୁଡାକୁ ପୁଣି ଥରେ ଆରେଞ୍ଜ କରିବ, ମିନିଂଫୁଲ ୱାର୍ଡରେ ପରିଣତ କରିବ। ତାପରେ ଆସିଲେ କଣ ନା ଦେଇଛି RITGE, RTIGE। ତାହେଲେ ଆକୁ ଆମେ କଣ କରିବା? ତାର ହିଣ୍ଟସ କଣ ଦେଇଛି ନା it live in forest, it lives in forest. ଫରେଷ୍ଟରେ କିଏ ରହେ? ତାହେଲେ ଫରେଷ୍ଟରେ ରହୁଥିବା ଗୋଟିଏ ପଶୁର ନାଁ ଯୋଉଟା କି ଆର ଭିତରେ ଲୁଚିକି ଅଛି, ତାକୁ ଆମେ ଚେଞ୍ଜ କରିକି ସିରିଏଲ ଅନୁସାରେ ଲେଖିବା। ତାହେଲେ ସେଟା କଣ ହବ ନା ଟାଇଗର, TIGER, tiger. ତାପରେ ଆସିଲା ଥାର୍ଡରେ କଣ ଅଛି ନା ଦେଇଛି QSIRREL। ତାହେଲେ ଏଇଟା ତ ଆମର ମିନିଂଫୁଲ ୱାର୍ଡ, ମାନେ ଗୋଟେ ନୁହଁ, ଆମ କୌଣସି ମିନିଂ ଦଉନି। ତାର କଣ କ୍ଲୁ ଦେଇଛି ଦେଖିବା ନା it has a bushy tail, it has a bushy tail, bushy tail. ତାହେଲେ କାହାର ଗୋଟେ ବୁଦାଳିଆ ଲାଞ୍ଜ ଅଛି ନା ଆଇଦର ରାବିଟ ର ଅଛି, କିନ୍ତୁ ରାବିଟ ର ଏଠି ମେନସନ କରିନି, ଆମକୁ ଏଇ ଲେଟରକୁ ଆରେଞ୍ଜ କରିବାକୁ ପଡିବ। ତାହେଲେ ସେଟା କଣ ହବ ନା SQUIRREL, squirrel ହେଲା। ତାପରେ ଆସିଲେ କଣ ନା VIV ରେ ରହିଲା RPARROT O T। ତାହେଲେ ଏଇଟା କଣ ହବ ଦେଇଛି it a pet bird that can talk. ଏଇଟା ଗୋଟିଏ କଣ ପୋଷା ପକ୍ଷୀ ଯିଏକି କଥା କହିପାରେ। ପେଟ୍ ବାର୍ଡ, ପେଟ୍ ମାନେ କଣ ପୋଷା, ବାର୍ଡ that can talk ଯିଏକି କଥା କହିପାରେ। ତାହେଲେ କିଏ କଥା କହିପାରେ? ତମ ଘରେ କିଏ ପୋଷା ପକ୍ଷୀ ଅଛି ଯିଏକି କଥା କହିଲା ପରି ହେଇଥିବ? ତାହେଲେ ଏଇଟାକୁ ଆମେ କଣ କରିବା? ଆରେଞ୍ଜ କରିବା। ତାହେଲେ ଆସିଲା PARROT। ତାହେଲେ ସେଟା କିଏ? ସେ ପକ୍ଷୀ ନାଁ କଣ ନା ପ୍ୟାରଟ। ତାପରେ ରହିଲା ଭି ରେ ଆସିଲା କଣ OCWR। ଏଇଟା କଣ? ଆର କ୍ଲୁ କଣ ଦେଇଛି? Black bird in colour, a black bird in colour. ସେ କଲର କିପରି ଦେଖିବାକୁ ନା କଳା। ତାହେଲେ ସେ କିଏ ହବ? ଏଇଟାକୁ ଆମେ ଆରେଞ୍ଜ କରିବା CROW, crow। ତାହେଲେ କ୍ରୋଟା ହିଁ ଆମର କଳା ଅଛି। ତାହେଲେ ଦେଖିବା, ଏଟା ଲେଖିବା, ଆଉ ଗୋଟିଏ ଅଛି ଲେଖିଦିଅ, ଲିଭିଂ। ଆଉ ଗୋଟେ ରହିଲା କଣ ILON।
LION। ତାହେଲେ ଏଇଟା କଣ ଦେଇଛି ନା the king of the jungle। ତାର ହିଣ୍ଟସ ଦେଲା କଣ? The king of the jungle। ହେଲା, ତାହେଲେ ଜଙ୍ଗଲର ରାଜା କିଏ? ଆକୁ ଲେଖିବା LION, lion। ହେଲା, ତାପରେ ଆସିଲା 4 ନମ୍ବର। ଲିଭେଇଲି। 4 ନମ୍ବରରେ ଅଛି match the word that rhyming word and then write one is done for you। ସେମିତି ସବୁର ଯେମିତି ଗୋଟେ ଗୋଟେ ଦେଇଦେଇଛି, ଏଇଟା ବି ସେମିତି ଦେଇଦେଇଛି, ଆମେ ତାକୁ ମ୍ୟାଚ୍ କରିକି ଲେଖିବା। ଏପଟେ ଦେଲା ପେନ୍, ବାଉଲ, ନେଷ୍ଟ, ମିଲ୍କ। ଏପଟ ସାଇଡରେ ଦେଇଛି କଣ ନା ହୋଲ, ସିଲ୍କ, ଡେନ୍, ତାପରେ ବେଷ୍ଟ। ଆମେ ଏଇଟାକୁ ସଜାଡ଼ିକି ଏପଟରେ ଲେଖିବା। ଗୋଟେ ଦେଇଦେଇଛି କଣ ନା ଦେଇଛି ପେନ୍ ର ହବ ପେନ୍ ଆଣ୍ଡ ଡେନ୍। ତାପରେ ଏଟା ହବ କଣ ନା ବାଉଲ ଆଣ୍ଡ ହୋଲ। ତାପରେ ଆସିଲା କଣ ନେଷ୍ଟ ଆଣ୍ଡ ବେଷ୍ଟ। ତାପରେ ଆସିଲା କଣ ମିଲ୍କ ଆଣ୍ଡ ସିଲ୍କ। ତାହେଲେ ଏଇପରି ଆମେ ଲେଖିବା। ତ ଏତକ ମୁଁ 4 ନମ୍ବର ଯାଇ କରିଲି। ତାପରେ ଅଛି କଣ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ତ ଏଗୁଡାକ ତୁମେ କେତେ ନମ୍ବର ଯାଇ 5 ନମ୍ବର, 6 ନମ୍ବର, 7 ନମ୍ବର ଯାଇ HW କରିବ। ବାକି ଯାହା ରହିଲା ମୁଁ ନେକ୍ସଟ କ୍ଲାସରେ ରିଭିଜନ କରିବି। ଲିଭେଇବି ପିଲାମାନେ। ତ HW ପକେଇବା। ସି ନମ୍ବରରେ ଆଲୋଚନା କରାଯାଇଥିବା ପାଠକୁ କଣ କରିବା ନା HW ଖାତାରେ କରିବା ସହ ଅଭ୍ୟାସ କରିବା ସହ ଟେଷ୍ଟ 2 ର 5 ନମ୍ବର, 6 ନମ୍ବର, 7 ନମ୍ବରକୁ ନିଜ ମନରୁ କରିବା। ଆଜି ପାଇଁ ଏତିକି। Have a good day.